ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ମା ବିରଜାଙ୍କ ଦୟାରୁ ଆପଣମାନେ ବହୁତ ଭଲ ଥିବେ, ଖୁସିରେ ବି ଥିବେ। କିନ୍ତୁ ମୁଁ ଆଜି ଖୁସି ନାହିଁ, କାରଣ ମୋର ଲାଲସିରା ପାରାଟି ଆଜି ମରିଯାଇଛି। ତ ସେ କ'ଣ ହେଇଥିଲା କି ତା ଗୋଡ଼ରେ ଗୋଟେ ଖଣ୍ଡିଆ ଟାଇପ୍ର ହେଇଥିଲା। କେମିତି ହେଇଛି ଅବଶ୍ୟ ମୁଁ ଜାଣିନି। ମୁଁ ବା ଭିତରେ ଖୋଲିଦିଏ, ସବୁ ପାରାଙ୍କୁ ଖୋଲି ଦେଇଥିଲି। ଖୋଲିଦେଲା ପରେ ହେଇଛି, ମୁଁ ତା ଔଷଧ ମାରୁଥିଲି, ଭଲ ମନ୍ଦ ସବୁ କରୁଥିଲି। କିନ୍ତୁ ଏ 2 ଦିନ ହେବ ହେଇଥିଲା। କାଲି ସେ ଖାଇଛି, ମୋ ହାତରୁ ସେ କାଲି ସୋଲା ଖାଇଛି। ମୁଁ କାଲି ମୋ ହାତରୁ ତ କାଲି ତାକୁ ନିଜେ ସୋଲା, ଏବେ ପର୍ଯ୍ୟନ୍ତ ସୋଲା ତା ପାଟିରେ ପେଟରେ ମେଞ୍ଚେ ବି ଅଛି। ମୋ ହାତରୁ ସେ ସୋଲା ଖାଇଛି, ସବୁ ବି କରିଛି, କିନ୍ତୁ ସେ ଆଉ ଦୁନିଆ ନାହିଁ। ମାନେ ଏମିତି ବାପ, ମାନେ କ'ଣ ମା କ'ଣ ବାପ କ'ଣ, ସେ ଅଣ୍ଡାରେ ବସିକି ମରିଛି, ଅଣ୍ଡାରେ ବସିଛି ମରିଛି। ମୁଁ ଏପର୍ଯ୍ୟନ୍ତ ତାକୁ ଖୋଲିନି ଆପଣମାନଙ୍କୁ କେବଳ ଦେଖେଇବା ପାଇଁ। ମୁଁ ଆରି ଭିତରେ ସମସ୍ତଙ୍କୁ ଖୋଲିଦିଏ, ତାକୁ ବି କାଲି ଖୋଲି ଦେଇଥିଲି। ଦେଖନ୍ତୁ, ସେ ଜୀବନ ହାରି ଦେଇଛି କେଉଁ ଭଳିଆ। ମାନେ ଏମିତି ବାପ, ସେ ଗୋଟେ ଅଣ୍ଡାରେ ବସିକି ନିଜ ଜୀବନକୁ ହାରି ଦେଇଛି। ଦେଖନ୍ତୁ, ପେଟ ତଳେ ଅଣ୍ଡା ଅଛି। ଦେଖନ୍ତୁ, ଏଇ ସାଇଡ଼ଟା ଦେଖିପାରୁଥିବେ, ସେ ଅଣ୍ଡାରେ ବସିକି ନିଜ ଡେଣାକୁ, ନିଜ ଛୁଆଙ୍କୁ ସେଫ୍ଟି କରିଥିଲା, ଘୋଡ଼େଇକି ରଖିଥିଲା ନିଜ ଛୁଆଙ୍କୁ। ରଖିକି ବି ସେ ଜୀବନ ହାରିଦେଲା, କିନ୍ତୁ ସେ ଜାଣିପାରିଲାନି କେତେବେଳେ ସେ ନିଜ ଛୁଆ ପାଖରୁ ଅଲଗା ହେଇଗଲା, ଅଣ୍ଡା ପାଖରୁ। ଆକୁ ଏବେ ନେବି, ପୋତିଦେବି, ଆଉ କ'ଣ କରିବି? ମୋ ଜୀବନରେ ତ ଦୁଃଖ ହିଁ ଦୁଃଖ ନା। ମୁଁ ଏବେ ଜଷ୍ଟ କୁକୁରଙ୍କୁ ଖାଇବାକୁ ଦେଇକି ଉଠିଲି। ଏଠି ସବୁ ପାରା ବି ଖୋଲିଛି, ଜଷ୍ଟ ଏବେ ହେଇ ଖୋଲିଦେଲି। ଆଉ କୁକୁରଙ୍କୁ ଏଇ ଖାଇବାକୁ ଦେଲି, ସେମାନେ ବି ଖାଇଲେ। ଏ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଲି। ଇଏ ହେଲା ଆମ ଡୁଗୁ, ସେ ହେଲା ଲକି। ଆକୁ ଖାଇବାକୁ ଦେଇଦେଲି। ଇଏ ଖାଇ ପିଇକି ଜଷ୍ଟ ଶୋଇଲେ। ମୁଁ ଜଷ୍ଟ ଫାଡ଼ି ଖୋଲି ଦେଖିଲା ବେଳକୁ ଏମିତି ଅବସ୍ଥା। କ'ଣ କରିବି? ଭଗବାନ କାହିଁକି ଏମିତି କରୁଛନ୍ତି, ମୁଁ ବି କିଛି ଜାଣିପାରୁନି। ଗୋଟେ ଜିନିଷ ଦେଖନ୍ତୁ। ଡୁଗୁ, ଡୁଗୁ, speak. Lucky, speak, speak, speak. Very good. Handshake କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଡୁଗୁ, sit. No, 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 sit, sit. Very good. Handshake. Very good. ତତେ କହିଲି କି ବେ ମାଡ଼ୁଆ, ମାଡ଼ୁଆ, ଏ ମାଡ଼ୁଆ, କ'ଣ ହେଇଛି, କ'ଣ ହେଇଛି? କାଇଁ ଏମିତି ହଉଛୁ କାହିଁ? ଡୁଗୁ, sit. No, sit, sit. ଇଏ ହେଲେ ମାନେ କ'ଣ କହିଲେ, ହାରାମି, ଏକ ହାରାମି ଇଏ। ସବୁ ମୋର ପାରା। ରହ, ମୋତେ ଭିଡ଼ିଓ କରେଇଦେବୁନି କି? କ'ଣ ପାଇଁ ଏମିତି ହଉଛୁ? ଇଏ ହେଲା ସବୁ ମାନେ ପାରା, କାହାର କୁକୁଡ଼ା କେଉଁଠି ମାନେ ଖାଇବା ପାଇଁ ପୁରା ଅନେଇଛନ୍ତି। ମାନେ ହେଲେ ସବୁଠୁ ହାରାମି। ଏବେ ମୁଁ ଆଣିକି ପାରାଙ୍କ ପାଇଁ ପାଣି ଧୋଇଦେଲି। ପାରା ବି ରେଡ଼ି। ଇଏ ଲାଲସିରା ଫିମେଲଟା, ମେଲ୍ଟା ତ ଆମର ମରିଗଲା। ପାଣି ସବୁ ରଖିଦେଲି, ପିଇବେ। ଏପର୍ଯ୍ୟନ୍ତ ମୁଁ ଗାଧେଇନି, ମୋ ମନଟା ଭାରି ଦୁଃଖ ହେଇଗଲା। ଛାଡ଼। ସବୁ ପାରା ଆମର ଆସି ବସିଛନ୍ତି, ଆଉ ଏମିତି ତଳେ ବି ଯାଇକି ବସୁଛନ୍ତି, ନେଇକି ବସୁଛନ୍ତି। ଆମର ଏ ଛାତରେ ସବୁ ପାରା ଦେଖନ୍ତୁ ବସିଛନ୍ତି କୋଉ ଭଳିଆ ପାରା ବସିଛନ୍ତି। ଆମ ଛତାକୁ ବି କିଛି ପଳେଇଛନ୍ତି। ମୋର କୁକୁଡ଼ା ବି ଅଛି। ଇଏ ହେଲା ମୋର ଗୋଟେ କୁକୁଡ଼ା, ଆଉ ମୋର ବତକ ବି ଅଛି। ସେଠି ଆମର ଗୋଟେ ଛେଳି ବି ଅଛି। ଇଏ ହେଉଛି ଆମର ଦାନା, ଆମେ ଏବେ ଆଣିଥିଲୁ ଯାଇକି। ଏଥିରେ ବାଜରା, ମୁଗ, ଗହମ ଫହମ ସବୁ ମିଶିଛି। ଏଠି ଆମର ପାରା କିଛି ଖାଉଛନ୍ତି, ଆଉ କିଛି ଆସିବେ, ଆସିକି ଖାଇବେ।
ଗୋଟେ ବବୁଲ ଗମ ଆଣିଥିବ।
ଆଉ କ'ଣ ଆଣିଥିବ?
ନନା ପାଇଁ ଚକୋଲେଟ।
ତୁ ଟିକେ ନାଚିଦେନି, ଇନଷ୍ଟା ଭିଡ଼ିଓ କରିଦେବା। ଇଏ ହେଲା ଆମ ପାଗିଳି। ଇଏ ଆମ ପାଗିଳି ନା? ତୁ ପାଗିଳି, ମୁଗ ଖାଇ ଟିକେ, ପାରା ଦାନା ଖାଇଦେନି।
ନା, ତୁ ଦେଖିଆ।
ପାଖାପାଖି ପାରା ସବୁ ଆସିକି ଖାଉଛନ୍ତି। ଆହୁରି ବି ଅଛନ୍ତି ପଦାରେ, ଆହୁରି ବି ସବୁ ରହିଛନ୍ତି ପଦାରେ। ସେମାନେ ଆସିବେ। ଏଠି ଆମର ବସିଛି ଗୋଟେ, ଆଉ ଏମିତି ସବୁ ଆଉ ଅଛନ୍ତି ଆମର। ସେଠି ଆମ ଦେଉଳି ବି ଆସିକି ଖାଉଛି। ଆମ ଘର ହେଇଛି ଦେଉଳି। ମନ ଭାରି ଦୁଃଖ, ଆଜି ଏ ପାରାଟା ମରିଗଲା, ଭାରି କଷ୍ଟ ଲାଗୁଛି। କିନ୍ତୁ ଯାହା ବି ହେଲେ ମୋ ବହୁତ ପୁରୁଣା ପାରା, ମୋତେ ଆଣିଥିଲି ତାକୁ, ମୋତେ ଗୋଟେ ଭାଇ ଜଣେ ମୋତେ ଦେଇଥିଲେ। ମୁଁ ଆକୁ କିଣିନଥିଲି, ମୋର ଜଣେ ଭାଇ ଦେଇଥିଲେ। ଆଉ ବହୁତ ପୁରୁଣା ପାରା, ମୁଁ ରଖିଥିଲି ତାଙ୍କ ପାରାକୁ ବହୁତ ଦିନ ହେବ। ସେ ବି ମୋ କତିରୁ ନେଲେନି, କହିଲେ ଥାଉ ତୋ କତିରେ, କିନ୍ତୁ ସେ ରହିଲାନି, ମରିଗଲା।
ମୁଁ ତ ଯେହେତୁ ଏକ ଦେଖାଇ ପାରିବିନି, ତ ମୁଁ ତାକୁ ଏଇଠି ପୋତିଦେବି। ପୋତି ଦେଇକି ମୁଁ ଯିବି। ଏଇଠି ଗାତ ଖୋଳି ପୋତିଦେଲି। ମୁଁ ଆମର ଚୁଟକୁ, ଆମ ଚୁଟକୁ, ଚୁଟକୁ